ଯଦି ତାମିଲ, ତେଲୁଗୁ, ମଲାୟାଲମରେ ମଇଅଳଗଙ୍କୁ ପ୍ରେସ୍ କରାହେଉଛି, ତ ମୁରବୀକୁ ଓଡ଼ିଆରେ ପ୍ରେସ୍ କରାଯିବା ଦରକାର।
ଶିଖିଲି ଯେ ଆଉ ମୋ ଭିତରେ କିଛି ଇଗୋ ରଖିବିନି, ଖୋଲା ହେଇଯିବି ସମୁଦ୍ର ଆଉ ସାଗର ଭଳିଆ।
ସେ ତ ବଲିଉଡ଼ର ଗ୍ଲାମର ପଛରେ ଦୌଡ଼ୁଛନ୍ତି ନା, ତାଙ୍କୁ ଓଡ଼ିଆ କଲଚର ବିଷୟରେ ନଲେଜ ନଥିବ, ଗ୍ରୁମିଂ ନଥିବ। ଯେଉଁମାନଙ୍କର ଲିଟିଲ୍ ଗ୍ରୁମିଂ ଥିବ, they will run to see this movie.
ଇଗୋଟା ଛାଡ଼ିବାକୁ ହିଁ ପଡ଼ିବ, ତାହେଲେ ଗୋଟେ ଫ୍ୟାମିଲି ଚାଲିବ।
ଦର୍ଶକ ବନ୍ଧୁ, ଷଷ୍ଠ ଦିନରେ ପାଦ ଦେଇଛି ଓଡ଼ିଆ ଚଳଚ୍ଚିତ୍ର ମୁରବୀ। ବର୍ତ୍ତମାନ ଆମେ ଅଛୁ ଶ୍ରିୟା ହଲ୍ରେ, ଆଉ ଶ୍ରିୟା ହଲ୍ରେ ମୁରବୀ ଚାଲିଛି ହାଉସଫୁଲ୍। ସଗୌରବେ ଓଡ଼ିଆ ଫିଲ୍ମ ମୁରବୀ ଆଗେଇ ଚାଲିଛି ଏବଂ ଦର୍ଶକମାନେ ମଧ୍ୟ ଫିଲ୍ମକୁ ଢେର ସାରା ଏନ୍ଜୟ କରୁଛନ୍ତି। କିଏ କିଏ କାନ୍ଦିକି ହଲ୍ରୁ ବାହାରୁଛନ୍ତି ଆଉ କିଏ କିଏ ହସି ହସିକି ହଲ୍ ଭିତରୁ ବାହାରୁଛନ୍ତି। ଆଉ ଅନେକ ଦର୍ଶକ ମଧ୍ୟ ମତ ଦେଉଛନ୍ତି ଯେ ପୁରା ପେସା ବସୁଲ। ତେବେ ଆଜିର ପ୍ରତିକ୍ରିୟା କ'ଣ ରହିଛି, ଦର୍ଶକମାନେ କେତେ ଏନ୍ଜୟ କରୁଛନ୍ତି ମୁଭିକୁ, ଆଉ କିଛି ସମୟ ପରେ ଦର୍ଶକମାନେ ବାହାରିବେ, ଆମେ ତାଙ୍କରି ମୁହଁରୁ ଶୁଣିବା।
ହେଇଛି, ବଢ଼ିଆ ହେଇଛି, ସମସ୍ତେ ଆସିକି ଦେଖିବାର, ବହୁତ କିଛି ଶିଖିବାକୁ ମିଳିଲା। ଯଦି ଖାଲି ଗୋଟେ କଥା କହିବି, ଯଦି ତାମିଲ, ତେଲୁଗୁ, ମଲାୟାଲମରେ ମଇଅଳଗଙ୍କୁ ପ୍ରେସ୍ କରାହେଉଛି, ତ ମୁରବୀକୁ ଓଡ଼ିଆରେ ପ୍ରେସ୍ କରାଯିବା ଦରକାର।
ଭଲ ଲାଗିଲା। ନାଇଁ, ଭଲ ଲାଗିଲା, ସୋସିଆଲ ମେସେଜ ଅଛି, ଭଲ ମେସେଜ।
ହଁ, ଭଲ ଲାଗିଲା। ଲାଷ୍ଟ ଇଏଟା ଟିକେ ଟିକେ ଭଲ ଲାଗିଲା ଆଉ ହଁ, ଇମୋସନାଲ ପାର୍ଟଟା।
ଭଲ ପାରିବାରିକ ମୁଭି ଭଲ ଅଛି। କୁନା ତ୍ରିପାଠୀ ଭଲ ରୋଲ୍ କରିଛନ୍ତି। ଚେଞ୍ଜ ହେଇଗଲା ସବୁ।
ମୁରବୀଙ୍କ ଚେଞ୍ଜେସ୍ ସବୁଠୁ ବଢ଼ିଆ।
ବହୁତ ଭଲ ହେଇଛି।
ବହୁତ ଭଲ, ବହୁତ ବହୁତ ଭଲ।
ଭଲ ଲାଗିଲା। ଲାଷ୍ଟ ପାର୍ଟଟା ବେଶୀ ଭଲ ଲାଗିଲା। ଆଉ ଝିଅ ଯେଉଁ ମିଶିଲେ, ଝିଅଟା ଯେଉଁ ମିଶିଲା, ବହୁତ ଖୁସି ଲାଗିଲା।
ନାଇଁ, ଭଲ ଲାଗିଲା। ନାଇଁ, ବହୁତ ଭଲ ଲାଗିଲା। ଏଇଟା ତ ମାନେ ବୁଝିବାକୁ ଗଲେ ମୋର ରିଅଲ୍ ଲାଇଫ୍ କଥା।
ଭଲ ଫିଲ୍ମ, ଭଲ ଫିଲ୍ମ, ଓଡ଼ିଆ ଫିଲ୍ମ ଭଲ। ମୁଁ ଶିଖିଲି ଯେ ଆଉ ମୋ ଭିତରେ କିଛି ଇଗୋ ରଖିବିନି, ଖୋଲା ହେଇଯିବି ସମୁଦ୍ର ଆଉ ସାଗର ଭଳିଆ।
ଆଣ୍ଡ I Hope ମୁଭିରୁ ବି ତାଙ୍କୁ ଆହୁରି କିଛି ଶିଖିବାକୁ ମିଳିବ। Thank you so much.
ବହୁତ ଭଲ ଲାଗିଲା, ୱର୍ଥ ୱାଚିଂ।
ପୁରା ସୁପର ଡୁପର, ଥରେ ଆଇଲେ ଦୁଇଥର ଆସିବା ମନ ପଡ଼ିବ।
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଫୁଲ୍, ପୁରା ପୁରା ଫୁଲ୍ ଭଲ ହେଇଛି, ବଢ଼ିଆ ହେଇଛି, ଟପ୍ ଟୁ ବଟମ୍ ଅଧିକା ଉଠିଛି।
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ସବୁ ପୁରା ସବୁଥିଙ୍ଗ ଭଲ ହେଇଛି। ଡେଫିନେଟଲି ଝିଅଟାର ଭଲ ହେଇଛି।
ମାନେ ଝିଅ ଯିଏ ହେଇନି ମେଘା, ତାର ଆକ୍ଟିଂ ପୁରା ପୁରା ନ୍ୟାଚୁରାଲ ଆକ୍ଟିଂ, ବହୁତ ବଢ଼ିଆ ହେଇଛି ମୁଭି। ଫ୍ୟାମିଲି ଡ୍ରାମା ସମସ୍ତଙ୍କର ଦେଖିବା ଉଚିତ। ମାନେ ଫ୍ୟାମିଲି ଡ୍ରାମା ଏତେ ଭଲ ହେଇଛି, ମୁଁ ତାହେଲେ ଗଲେ ସମସ୍ତଙ୍କୁ କହିବି, ଆମର ଯିଏ ରିଲେଟିଭ୍ସ ଅଛନ୍ତି ଯାଇ ଦେଖ ନିଶ୍ଚୟ, ବହୁତ ବଢ଼ିଆ।
କହିବାକୁ ଭାଷା ନାହିଁ। ଏଭଳି ଲେଖକ, ଧନ୍ୟବାଦ ତାଙ୍କୁ, ଯାହା ଲେଖିଛନ୍ତି। ବହୁତ ମାନେ ହାର୍ଟ ଆଟାକ୍ରେ କେତେ ଯାଇଥାନ୍ତେ। ମାନେ ଏଇ ଯେଉଁ ଆଜି ହେଲା ଏ ଫିଲ୍ମ, ଏଭଳିଆ ଫିଲ୍ମ, ଏ ମାନେ ହାର୍ଟ ଟଚିଂ ଫିଲ୍ମ ଯାହାକୁ କୁହନ୍ତି, ଆ ଭଳିଆ ଫିଲ୍ମ ମୁଁ ଆଜି ଦେଖେ ନାହିଁ କେବେ। କିନ୍ତୁ ଏଇ ଗୋଟେ ଫିଲ୍ମକି ମୁଁ ଦେଖିଲି ଆଉ ଉପଭୋଗ କଲି। ଆମେ 87 ଏଜ୍ରେ ମୁଁ ଅନୁଭବ କଲି ଯେ ଫିଲ୍ମ ଲେଖିଛନ୍ତି କି, ଧନ୍ୟବାଦ ତାଙ୍କୁ ମୁଁ ଦେଉଛି।
ଆରେ ଶୁଣ, ସିନେମାରେ ବହୁତ ରୋଲ୍ କରିଛି ଅତୀତରେ, ବହୁତ ଓଡ଼ିଆ ସିନେମାରେ। ବହୁତ ଦିନ ଧରି ଓଡ଼ିଆ ସିନେମା ଦେଖିନି, ଅଳ୍ପ ଗୋଟେ ଦୁଇଟା ଦେଖିଥିଲି। ଦମନ ଦେଖିଥିଲି, ଆଉ ଗୋଟେ କ'ଣ ଦେଖିଥିଲି, ତାପରେ ଏଇଟା ଦେଖିଲି। ଏଇଟା ହେଉଛି ଅତି ଚମତ୍କାର ସିନେମା। ଓଡ଼ିଆ ସିନେମା ଏମିତି ହେବା କଥା। ଲୋକ ବସିବେ, ଗୀତ ଦେଖିବା ଦରକାର ନାହିଁ, ନାଚ ଦେଖିବା ଦରକାର ନାହିଁ, ଫାଇଟ୍ ଦେଖିବା ଦରକାର ନାହିଁ। ଷ୍ଟୋରି ଫଲୋ କରି କରିକି ଲୋକ ଯିବେ, ନିଜକୁ ଆଇଡେଣ୍ଟିଫାଇ କରିବେ ଯେ ହଁ, ଏମିତି ତ ସବୁ ଅଛି। Wonderful cinema. Kudos to the director, producer, whole team. I know many of them by ସେ ଯିଏ ମେନ୍ କ୍ୟାରେକ୍ଟର, ସେ ମୋର ଓଲ୍ଡ ଟାଇମ୍ ମାନେ ଫିଲ୍ମ ଫ୍ରେଣ୍ଡ। କିନ୍ତୁ ଏତେ ବଢ଼ିଆ ସିନେମା, ମାନେ ଖୁଣିବାକୁ ନାହିଁ। ଏବେ ଆସିବେ ଏଇ ଆମମାନଙ୍କ କଥା ଶୁଣିଲା ପରେ, ହେ ଓଡ଼ିଆମାନେ, ଓଡ଼ିଶାରେ ସିନେମା ହେଲାଣି, ଆସ ଓଡ଼ିଆ ସିନେମା ଦେଖ।
ଓଡ଼ିଆ ସିନେମା ଦେଖିଲେ ଓଡ଼ିଆ କଳାକାର ବଞ୍ଚିବେ, ଚଳଚ୍ଚିତ୍ର ପ୍ରଯୋଜକ ବଞ୍ଚିବେ ଏବଂ ଓଡ଼ିଆ ସିନେମା ହଲ୍ ବଞ୍ଚିବ।
ବି ବୈଶାଖୀ ହିରୋଇନ୍, ସେ ମୋର ଜଗନ୍ନାଥ ସଂସ୍କୃତିରେ ତାର ମା, ଆମେ ଆଜୀବନ ସଦସ୍ୟର। ସିଏ ତାର ଝିଅ ଯେଉଁ ରୋଲ୍ କରିଛି, ଝିଅ ରୋଲ୍ ସେ ବଢ଼ିଆ କରିଛି। ଏଇଥିରୁ ଜଣାପଡ଼ିବ ଝିଅମାନେ କେତେ ସଂସ୍କାରୀ। ବାପା ତ ମାରିକିରି ତାକୁ ମାନେ ବଞ୍ଚି ଥାଉ ଥାଉ ମାରିଦେଲେ, କିନ୍ତୁ ତାର ପଛ ରୋଲ୍ ବହୁତ ସୁନ୍ଦର।
ମୁରବି ଦେଖିଲା ପରେ ପ୍ରତ୍ୟେକ ଓଡ଼ିଆ ଏ ହଲ୍କୁ ଦୌଡ଼ିବେ। ଆଉ ଏଠି ଖାଲି ସିନେମା ନୁହେଁ, ଏଇଟା ଗୋଟେ ଆଇଡ଼ିଓଲୋଜି ଦେଖାଉଛି, ଯେଉଁଟାକି ନ୍ୟୁ ଜେନେରେସନ୍ ଓଲ୍ଡ ଜେନେରେସନ୍ ଭିତରେ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ସେଇଟାକୁ ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି। ଯେଉଁଟାକି ଆମେ ପ୍ରଥମେ ସ୍ୱାଇଁ ସାର୍ଙ୍କ ପାଖରେ ଦେଖିଛୁ, ତାର ଗୋଟେ କଣ୍ଟ୍ରାଷ୍ଟ ହେଉଛନ୍ତି ଜେନା ସାର୍। ତେଣୁ ସେ ଦୁଇ ଜଣଙ୍କ ଭିତରେ ଯେଉଁ ideological contrast, that has reflected the real values of society in the present time, and that's why every Odia should run to the hall to enjoy this movie with lot of messages.
ଯେଉଁ ଓଡ଼ିଆମାନେ ଦେଖିବାକୁ ଆସୁଛନ୍ତି ଓଡ଼ିଆ ଫିଲ୍ମ ଭଲ ହେଇନଥିବ, ନ ଦେଖିକି କହିଦେଉଛନ୍ତି ଓଡ଼ିଆ ଫିଲ୍ମ ଭଲ ହଉନି।
ସେ ତ ବଲିଉଡ଼ର ଗ୍ଲାମର ପଛରେ ଦୌଡ଼ୁଛନ୍ତି ନା, ତାଙ୍କୁ ଓଡ଼ିଆ କଲଚର ବିଷୟରେ ନଲେଜ ନଥିବ, ଗ୍ରୁମିଂ ନଥିବ। ଯେଉଁମାନଙ୍କର ଲିଟିଲ୍ ଗ୍ରୁମିଂ ଥିବ, they will run to see this movie. Thank you.
Thank you. First ମୁଁ ସବୁଠୁ ବେଶୀ ଖୁସି ଯେ ସବୁ ମାନେ ସବୁ କିଛିର ଫ୍ୟାମିଲି ଭିତରେ ଡିସିପ୍ଲିନ୍ ରହିବା ଦରକାର, କିନ୍ତୁ ସବୁର ଗୋଟେ ଲିମିଟେସନ୍ ଅଛି। ଏକ୍ସଟ୍ରିମ୍ ସବୁ ଜିନିଷ, ଯେମିତି ଆମେ ଓଡ଼ିଆରେ କହୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଇଟା ହେବା କଥା ନୁହେଁ। ବାପା ବାପାଙ୍କର କର୍ତ୍ତବ୍ୟ କରୁଛନ୍ତି, ତେଣୁ ସବୁ ଫ୍ୟାମିଲିରେ ସବୁ ପିଲାମାନେ ବାପା ମାଆଙ୍କୁ ସମ୍ମାନ କରନ୍ତି, ଭଲ ବି ପାଆନ୍ତି, କିନ୍ତୁ ତାଙ୍କୁ ଗୋଟେ ସର୍ଟନ୍ ଲିମିଟେସନ୍ ଭିତରେ ରଖିବା କଥା ନୁହେଁ। ନାଇଁ, ଏଇଟା ତୁମ ପାଇଁ ବାଧ୍ୟ ଯେ ତୁମେ ଏଇଟା ମାନିବାକୁ ପଡ଼ିବ, ବି ବାଉଣ୍ଡ, ସେଇଟା ରହିବା କଥା ନୁହେଁ। ପିଲାମାନଙ୍କର ବି ଆଜିକାଲି ଯେତେ ମାନେ ଯୁଗ ବଦଳିଲେ, ସେମାନେ ଇଣ୍ଡିଭିଜୁଆଲି ତାଙ୍କର ବି କିଛି ଚିନ୍ତାଧାରା ଅଛି। ଆଉ ଆମେ ଜନ୍ମ କରିଛୁ ବୋଲି ଆମେ ତାଙ୍କୁ କହିବୁ ନାଇଁ ତ ଆମେ ତୁମକୁ ଜନ୍ମ କରିଛୁ, ତୁମ ଉପରେ ତୁମେ ଆମର କର୍ତ୍ତବ୍ୟ କରିବ, ଆମେ ତୁମ ପାଇଁ କରୁଛୁ ମାନେ ତୁମେ କରିବ, ସେଇଟା ନୁହେଁ। ସେଇଟା ଫ୍ରି ଅଫ୍ ମାଇଣ୍ଡ ତାଙ୍କୁ ଛାଡ଼ିବା କଥା। ସେଇଟା ସେ ଖୁସିରେ ଯେ ହଁ, ସେଇଟା ହଁ, ଇଗୋଟା ଛାଡ଼ିବାକୁ ହିଁ ପଡ଼ିବ, ତାହେଲେ ଗୋଟେ ଫ୍ୟାମିଲି ଚାଲିବ। ଆଉ ସବୁବେଳେ ଯଦି ମୁଁ ତାଙ୍କୁ ମୁଁ ମାନୁଛି ମାନେ ତମେ ମାନିବ, ସେଇଟା କହିଲେ କେବେ ବି ହେବ ନାହିଁ। ସେଇଟା କେବେ ନୁହେଁ। ଯେହେତୁ ପ୍ରତ୍ୟେକ ମଣିଷ ଇଣ୍ଡିଭିଜୁଆଲ, ଆମେ ସମସ୍ତଙ୍କୁ କହିବା ଯେ ଆମେ ଜବରଦସ୍ତ ତମକୁ ଏଇଟା କହିବୁ ମାନେ ତମେ ଏଇଟା ମାନ, ସେଇଟା କେବେ ବି ପସିବୁଲ୍ ନୁହେଁ। ଆଉ ଯଦି ବା ସେ କରିବ, ସେଇ ଡରିକି ହିଁ କରିବ, ଡରିବ, ଭୟ ଦେଖେଇବ, ସେ ସେଇ ଜିନିଷଟା ହିଁ କରିବ, ଖୁସିରେ କରିବନି। କିନ୍ତୁ ଖୁସିରେ କରିବାର ଚାର୍ମ ଅଲଗା। Okay, thank you.
ନମସ୍କାର, ଜୟ ଜଗନ୍ନାଥ। କେବଳ ମୁରବି ନୁହଁ, ସବୁ ଓଡ଼ିଆ ଫିଲ୍ମ ଆମେ ସମସ୍ତେ ଆସିବା କଥା ଆଉ ସମସ୍ତେ ସପୋର୍ଟ କରିବା ଦରକାର। ବଟ୍ ଏଇଟା ମୁଁ କହିବି ବହୁତ ଭିନ୍ନ ଭାବର ଫିଲ୍ମ। ମାନେ ମୁଁ କହିବି it's a warm hug. ବହୁତ କ୍ୱେଶ୍ଚନ୍ କରିଛି ମେଣ୍ଟାଲିଟି ଉପରେ ଆଉ ବହୁତ ବ୍ୟୁଟିଫୁଲି ଗୋଟେ ବହୁତ ବ୍ୟୁଟିଫୁଲ୍ ମେସେଜଟା ଦେଇଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ପ୍ରତିଟି ଓଡ଼ିଆ ଦର୍ଶକକୁ, ପ୍ଲିଜ୍ ଆସନ୍ତୁ ଆଉ ମୁରବି ନିହାତି ଭାବରେ ଥିଏଟର୍ସରେ ଦେଖନ୍ତୁ, କାହିଁକି ନା ଓଡ଼ିଆ ଫିଲ୍ମକୁ ସପୋର୍ଟ ବି କରିବା ଦରକାର ଆଉ ଏମିତି ମୁଭି ଥିଏଟର ଏକ୍ସପିରିଏନ୍ସରେ ହିଁ ଭଲ ଲାଗିବ। ସୋ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ ଆଣ୍ଡ ନିହାତି ସବୁ ପରଫର୍ମାନ୍ସ ବହୁତ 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 ଭଲ ଅଛି। ମାନେ କୁନା ସାର୍ ହେଲେ, ଟିଲୁ ଦାଦା ହେଲେ, ଏମାନଙ୍କୁ ତ ମାନେ ଆମେ ଦେଖିଲେ ଲାଗୁଛି କି ନ ସରନ୍ତା କି ମୁଭି ଏତେ ଜଲ୍ଦି କେମିତି ସରିଗଲା। ଆଉ ସବୁ ବହୁତ ୟଙ୍ଗ ଟ୍ୟାଲେଣ୍ଟସ୍ ବି ଅଛନ୍ତି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ପ୍ରସେନଜିତ ବହୁତ ବଢ଼ିଆ କରିଛନ୍ତି, ଆମିର ବହୁତ ବଢ଼ିଆ କରିଛନ୍ତି, ବୈଶାଲୀ ବହୁତ ବଢ଼ିଆ କରିଛନ୍ତି, ସୋମୁଦାଦା ବହୁତ ବଢ଼ିଆ କରିଛନ୍ତି। ତ ଅ ଫୁଲ୍ ପ୍ୟାକେଜ୍, ଆପଣମାନେ ନିହାତି ଆସନ୍ତୁ, ଥିଏଟରରେ ଏକ୍ସପିରିଏନ୍ସ କରନ୍ତୁ ମୁରବି। ଏତିକି ହିଁ କହିବି କି ଆପଣ ମୁଭି ଦେଖନ୍ତୁ, ତାପରେ ଆପଣଙ୍କର ଅନେଷ୍ଟ ଓପିନିଅନ୍ ଆପଣଙ୍କୁ ଯାହା ଲାଗୁଛି ସେୟା ଦିଅନ୍ତୁ, ବଟ୍ ପ୍ଲିଜ୍ ଆସିକି ଥିଏଟର୍ସରେ ମୁଭିଟା ନିହାତି ଦେଖନ୍ତୁ। Thank you.
First of all ଦମନ ତ ଆମେ ଦେଖିବା ମାନେ ସେଇଟା ଗୋଟେ ମୋତେ ଲାଗେ ଓଡ଼ିଆ ସିନେମାର ଯେଉଁଟା କୋଭିଡ଼ ପରେ ଗୋଟେ ଚେଞ୍ଜ ଉପରେ ଆସିଛି, ଓଡ଼ିଆ ମୁଭି ପାଇଁ ମାଇଲଷ୍ଟୋନ୍, ରିଭଲ୍ୟୁସନ୍ ଆଣିଲା ଦମନ, ପ୍ରତୀକ୍ଷା। ତ ଯେମିତି ଆମର ଚାଲିଥିଲା ବରବଧୂ, ବୋଉ ବୁଟୁ ଭୂତ, ତ ମୁଁ ମୁରବୀକୁ ତାପରେ ରଖିବି, କାହିଁକି ନା ଏକ୍ସପେକ୍ଟେସନ୍ ବହୁତ ରହୁଛି ଆଜିକାଲି ଓଡ଼ିଆ ମୁଭି ଉପରେ। ସୋ ବହୁତ ଲୋକ ଜାଣିପାରୁନାହାନ୍ତି, ପର୍ଦ୍ଦା ପଛରେ ବି ଜଜ୍ କରିଦେଉଛନ୍ତି। ଯେଉଁଟା ଆପଣମାନେ ପଚାରୁଥିଲେ ଯେ ଘରେ ବସିକି ବି ଲୋକ ନ ଦେଖିକି ଥିଏଟରରେ ମୁଭିକୁ ବହୁତ ସାରା ସେମାନେ ଓପିନିଅନ୍ ଦେଇ ଦେଉଛନ୍ତି, ହେ ଭଲ ଖରାପ। କିନ୍ତୁ ମୁଁ ପର୍ସନାଲି ଆପଣମାନଙ୍କୁ ରେକମେଣ୍ଡ କରି, ମୁଁ ଏତେ ମୁଭି ଆସେ ପ୍ରିମିୟର, ଯେହେତୁ ସାଙ୍ଗସାଥି, ଯେହେତୁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସମସ୍ତେ ଡାକନ୍ତି। ପର୍ସନାଲି ମୁଁ ଏଇ ମୁଭି ପାଇଁ କହିବି ସମସ୍ତେ ଆସନ୍ତୁ ଆଉ ଥିଏଟରରେ ଏକ୍ସପିରିଏନ୍ସ ନିଅନ୍ତୁ, ବହୁତ ଭଲ। ଆଉ ଓଡ଼ିଆ ଯେଉଁ ପିଓର ଖାଣ୍ଟି ଓଡ଼ିଆ ଫ୍ଲେଭରଟା ଆପଣମାନେ ପାଇବେ।
ପ୍ରତି ଘରର ଘର ମୁଭି। ବାପା, ବଡ଼ବାପା, ଜେଜେ ଯେମିତି ମୁରବୀର ନାଁଟାକୁ ପୁରା ଜଷ୍ଟିଫାଏ କରିଛନ୍ତି। ଅଲ୍ ଆର୍ଟିଷ୍ଟ ଫାବଲେସ୍, ପୁରା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଲାଷ୍ଟ ପାର୍ଟ ଆମେ ଏବେ ଜଷ୍ଟ ଦେଖିକି ଆସିଲୁ, କ୍ଲାଇମ୍ୟାକ୍ସ, ବାପ ଝିଅର ସେ ଯେଉଁଟା ଚାଲେ ଆମ ଓଡ଼ିଆ ଘରେ, ଆମ ଓଡ଼ିଶାରେ, ପୁରା ଆମେ ଏପର୍ଯ୍ୟନ୍ତ ବି ଆଖିରୁ ଲୁହ ଶୁଖିନି, ବହୁତ ଇମୋସନାଲ୍ ହେଇଗଲୁ। ଷ୍ଟାର୍ଟିଂରୁ ବହୁତ ଭଲ ଥିଲା, ବଟ୍ ଇଣ୍ଟରଭାଲ୍ ପରଟା ଆମର ମାନେ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଥିଲା। ଆଉ ଓଡ଼ିଆ ମୁଭି ଏତେ ଡେ ବାଇ ଡେ ଗ୍ରୋ କରୁଛି ଆଉ ସେମାନେ ଏତେ ରିଭଲ୍ୟୁସନ୍ ଆଣୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମୋ ଫ୍ରେଣ୍ଡ ବି ଅଛନ୍ତି, ଆଉ ଯିଏ ବୈଶାଳୀ କ୍ୟାରେକ୍ଟର, ମାନେ ବୈଶାଳୀ ଯିଏ ଅଛନ୍ତି ଝିଅ କ୍ୟାରେକ୍ଟରରେ, ତ ସିଏ ତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ କୁନା ସାର୍, ଟିଲୁ ସାର୍, ତାଙ୍କ କଥା କ'ଣ କହିବୁ? ସିଏ ତ ଭାଇ ଆମ ମାନେ ମିହିର ଦାସଙ୍କ ପରେ ମୁଁ ଯଦି କାହାକୁ ଭାବେ ସେମିତି କିଏ ଆର୍ଟିଷ୍ଟ ଆକ୍ଟିଂ କରିଛନ୍ତି, ସିଏ ହେଉଛନ୍ତି ଟିଲୁ ସାର୍। କ'ଣ କରିଛନ୍ତି ସବୁ ଆକ୍ଟିଂ, ମାନେ ସ୍ପିଚଲେସ୍। ମାନେ ଆମେ କହିଲେ ଆପଣମାନେ ବିଶ୍ୱାସ କରିପାରିବେନି କି ଆପଣଙ୍କୁ ଲାଗିବ ଆମେ ଏମିତି ବଢ଼େଇକି କହୁଛୁ, ବଟ୍ ଥରେ ଆମେ ଏତେ ମୁଭି ଯାଉଛୁ, ଏତେ ଆମେ ଅଲଗା ଲାଙ୍ଗୁଏଜ୍ର ମୁଭି ରିଲିଜ୍ ହେଉଛି ଦେଖୁଛୁ, ବଟ୍ ଓଡ଼ିଆ ମୁଭିକୁ 100, 200, 150 ଟଙ୍କା ଦେଇକି ଆମେ ଥରେ ଦେଖିଲେ କ'ଣ କି ଆମ ଫ୍ରେଣ୍ଡସ୍ମାନଙ୍କୁ, ଆପଣ ଫ୍ୟାମିଲି ନେଇକି, ଆପଣଙ୍କର ସିନିୟର ସିଟିଜେନକୁ ନେଇକି ଆସିପାରିବେ। ବହୁତ ସୁନ୍ଦର ମୁଭିଟେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ଆଉ ସପୋର୍ଟ ଟୁ ଓଡ଼ିଆ ମୁଭି।
ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଲାଗିଲା ସିନେମା? ମାନେ ଏପର୍ଯ୍ୟନ୍ତ ବି ମାନେ ଗୁଜବମ୍ପ ହେଇକି ଅଛି। ମାନେ ଲାଷ୍ଟ ପାର୍ଟଟା ମାନେ ନିହାତି ଯେଉଁମାନେ ଦେଖିବେ ସେମାନେ ନିହାତି କାନ୍ଦିବେ। ଆଉ ଷ୍ଟୋରି ଏମିତି ହେଇଛି ଯେମିତିକି ସମସ୍ତେ ରିଲେଟ୍ କରିପାରିବେ, କାହିଁକିନା ସମସ୍ତଙ୍କ ଫ୍ୟାମିଲିରେ ଏମିତି ହୁଏ। ମାନେ ଏବେ କ'ଣ ଜେନ୍ଜି ଜମାନା ଯେଉଁ କହୁଛନ୍ତି, ହଁ ଟିକେ କ'ଣ ସମସ୍ତଙ୍କ ସୋଚରେ ମାନେ ପରିବର୍ତ୍ତନ ଆସିଛି, କିନ୍ତୁ ମୁଁ ତ ଦେଖିଛି ଆମ ଫ୍ୟାମିଲିରେ ବି ସେମ୍ ଜିନିଷ ମୁଁ ରିଲେଟ୍ କରିପାରିଛି। ଆଉ ଆଜି ବି କେଉଁଠି ନା କେଉଁଠି ଏମିତି ହେଉଛି। ଆଉ ସେଇଠି ମୁଁ ଗୋଟେ ବହୁତ ଭଲ ଜିନିଷ, ମାନେ ମୁଁ ଯେଉଁଟାକି ଭାବେ ଆଣ୍ଡ ସେଇଠି ଦେଖିଲି ମୁଭିରେ ବି, ସଂସ୍କାର ଆଉ ଯେଉଁ କୁହନ୍ତି ସଂସ୍କାର ଆଉ ସମ୍ମାନ ଦେବା। ସଂସ୍କାରଟା ଡ୍ରେସ୍ କ'ଣ ପିନ୍ଧିଛୁ ସେଇଥିରୁ ଜଣାପଡ଼େନି କି ସମ୍ମାନଟା ଖାଲି ଏମିତି ମୁଣ୍ଡିଆ ମାରିଦେଲେ ହେଇଯାଏନି, ଯେଉଁଟାକି ହୃଦୟରୁ ମନରୁ ଆସିବା ଦରକାର। ଆଉ ବହୁତ ବଡ଼ ଜିନିଷଟେ ମାନେ ଏଇ ମୁଭି ମାଧ୍ୟମରେ ସମସ୍ତଙ୍କୁ ଜଣାଯାଇଛି। ଆଉ ମୁଭିର ନାଁ ହେଉଛି ମୁରବି। ସେଇଟା କ'ଣ ପାଇଁ ଅଛି ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ। ତ ମୁଁ କହିବି ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଯେଉଁମାନେ ଅଛନ୍ତି ବହୁତ ହି ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ, ବହୁତ ନ୍ୟାଚୁରାଲ୍ କରିଛନ୍ତି। ଆଉ ଲାଗିବନି କି ଏଇଟା ଗୋଟେ ମୁଭି ଦେଖୁଛି, ମାନେ ଗୋଟେ ରିଏଲ୍ ମାନେ ଫ୍ୟାମିଲି ଷ୍ଟୋରି ଦେଖିଲା ଭଳିଆ ଲାଗୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ଆପଣଙ୍କ ନିୟରେଷ୍ଟ ଥିଏଟରରେ ଯାଇକି ଦେଖନ୍ତୁ ମୁରବି ସିନେମା, ଆପଣଙ୍କୁ ବହୁତ ଭଲ ଲାଗିବ। ନା ମାନେ ସବୁ ଜିନିଷ ନା ମାନେ ସବୁବେଳେ ଆମେ ଭଲ, ମାନେ ଯେଉଁ ସବୁବେଳେ ହ୍ୟାପି ସବୁବେଳେ ଆମେ ରହିବ ବୋଲି ସେଇଟା ତ ଆମେ କହିପାରିବାନି। ମାନେ ଏଇ ମୁଭିଟାକୁ ଦେଖିଲେ ଆପଣ ବହୁତ ସାରା ଜିନିଷ ରିଲେଟ୍ କରିବେ। ଆଉ ଜଣେ ଜଣେ ଯେଉଁମାନଙ୍କର ଥିଙ୍କିଙ୍ଗ ସେମିତି ଥିବ ନା, ସେମାନେ ବି ରିଗ୍ରେଟ୍ କରିବେ, କାଶ ମୁଁ ଏମିତି ହେଇନଥାନ୍ତି, ଏତେ ଷ୍ଟ୍ରିକ୍ଟ ହେଇନଥାନ୍ତି, ମୋ ଫ୍ୟାମିଲି ବି ଆଜି ମୋ ସାଙ୍ଗରେ ଥାନ୍ତେ, ଆମେ ସମସ୍ତେ ଏକାଠି ମିଳିମିଶିକି ଚାଲିଥାନ୍ତୁ। ତ ଯେଉଁମାନେ ସେଇଭଳିଆ ଥିଙ୍କିଙ୍ଗରେ ଅଛନ୍ତି କିଛି ଜାଣିବେ, ଆଉ ଯେଉଁମାନେ ମାନେ ଆଜି ମାନେ ସେମିତି ମାଇଣ୍ଡର ଏବେ ନାହାନ୍ତି, ତ ସେମାନେ ବି ଖୁସିରେ ରହିବେ କି ନା ଖୁସି ହେବେ କି ଯାହା ହଉ ଆମେ ଏମିତି ବୋଲି ଆମ ଫ୍ୟାମିଲିଟା ଆଜି ଆମ ସାଙ୍ଗରେ ଅଛି। ମୁଁ ଶିଖି ମୁଁ ମାନେ ମୁଁ ତ ମୁଁ କହିଲି ନା, ମୋ ମେଣ୍ଟାଲିଟି ଯେମିତି ଆକ୍ଚୁଆଲି ମୁଁ ଦେଖିଲି ବି, ହଁ ମାନେ ସେମିତି କିଛି କହିଛନ୍ତି। ଆଉ ବହୁତ ଜିନିଷ ଯେଉଁ କହିଛନ୍ତି, ଗୋଟେ ଲାଇନ୍ ଚେଞ୍ଜ ଦ ଚ୍ୟାନେଲ୍, ମାନେ ସମସ୍ତେ ଆମେ ଯେହେତୁ ମଣିଷ ତ ସମସ୍ତେ ଅଲଗା ଅଲଗା, ସମସ୍ତଙ୍କର ଥିଙ୍କିଙ୍ଗ, ସମସ୍ତେ ଆମେ ଅଲଗା ଅଲଗା, ଗୋଟେ ଗୋଟେ ପର୍ସନ୍, ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ଇଣ୍ଡିଭିଜୁଆଲ୍, ତ ସମସ୍ତଙ୍କର ମେଣ୍ଟାଲିଟି ଥିଙ୍କିଙ୍ଗ ଅଲଗା। ତ ଆମେ କହିବାନି ଯେ ମୁଁ ମୋ ହିସାବରେ ସମସ୍ତେ ଚାଲିବେ, ସେମିତି ତ ହେଇପାରିବନି। ତ ଆମେ ସମସ୍ତେ ଯଦି ସମସ୍ତଙ୍କ ମେଣ୍ଟାଲିଟିକୁ ମାନେ ସମସ୍ତେ କିଛି କିଛି କମ୍ପ୍ରମାଇଜ୍ କରିକି ଚାଲିବା, ତ ସମସ୍ତେ ଆମେ ବହୁତ ଖୁସିରେ ରହିପାରିବା।
ସିନେମା ଦେଖିଲା ପରେ କିଛି ଚେଞ୍ଜ ହେବେ ଭାବୁଛନ୍ତି?
ଚେଞ୍ଜ ମୁଁ ହେବିନି, ମୁଁ ତ ଯେମିତି ଠିକ୍ ଅଛି। ମୁଁ ଯେଉଁମାନେ ସେଇଭଳିଆ ମେଣ୍ଟାଲିଟିର ଅଛନ୍ତି ଟିକେ ଟିକେ, ମୁଁ ତାଙ୍କୁ କହିବି କି ଟିକେ ଟିକେ ତ ଚେଞ୍ଜ ହେବାକୁ ପଡ଼ିବ ଆମ ନିଜ ଲୋକଙ୍କ ପାଇଁ, ନା କ'ଣ କହୁଛ ଭାଇ?
କ'ଣ ମାନେ ମୁରବି ବିଷୟରେ କଥା ଚାଲିଛି।
ୟେସ୍।
କେମିତି ଲାଗିଲା? ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି କେମିତି ଲାଗିଲା ତତେ?
ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ କାନ୍ଦିଛି।
କାହିଁକି ଭଲ ଲାଗିଲା? ସମସ୍ତେ ଆମେ କାନ୍ଦିଛୁ।
କାହିଁକି ନା ମାନେ ମୁଁ ବି ରିଲେଟ୍ କଲି କିଛି କିଛି ଜିନିଷ ଯେଉଁଟାକି ମୋ ଫ୍ୟାମିଲିରେ ବି ହେଇଛି, ଆଣ୍ଡ ଏବେ ବି ଗୋଟେ ଗୋଟେ ଫ୍ୟାମିଲିରେ ସେମିତି ହେଉଛି କି ନା ଏଟା କରିବୁନି, ଏମିତି ଡ୍ରେସ୍ ପିନ୍ଧିବୁନି, ସେମିତି କରିବୁନି, ଡ୍ରେସ୍ ଏଇ ଡ୍ରେସ୍ ମାନେ ଗୋଟେ ଗୋଟେ ମେଣ୍ଟାଲିଟି, ଡ୍ରେସ୍ରୁ ସଂସ୍କାର ଇଏ ସବୁ ଦେଖାଯାଏନି।
ଏଇଟା ନା ମୁଁ ଖାଲି କହିବି ଯେ ଏଠି ଏଇ ଯେଉଁ ଷ୍ଟୋରିଟା ଯେଉଁମାନେ ବି ଦେଖିବାକୁ ଆସିବେ, ଗୋଟେ ବଢ଼ିଆ ଓଡ଼ିଆ ଘରର ଷ୍ଟୋରି। ଆଉ ଯେଉଁ କୁହନ୍ତି ନା, ଭାଇ ଜଣେ ଆମର କହିଥିଲେ କି ଘର ଘର କି କାହାନୀ, it is like that. ଆପଣମାନେ ସମସ୍ତେ ରିଲେଟ୍ କରିପାରିବେ ଏମିତି ଗୋଟେ ଷ୍ଟୋରିଟା। ଆଣ୍ଡ ସେକେଣ୍ଡ ହାଫ୍ରେ ରେଡ଼ି ହେଇକି ଆସିବେ ଯେ ଟିକେ ଟିସ୍ୟୁ ପେପର ରୁମାଲ ନେଇକି ଆସିବେ, କାନ୍ଦିବେ ପକ୍କା, ଥୁଆ ଅଛି, କାନ୍ଦିବେ ହିଁ କାନ୍ଦିବେ, because ଷ୍ଟୋରିଟା ହିଁ ସେମିତିକା। ଆଣ୍ଡ ଟିଲୁ ଭାଇ ଆଣ୍ଡ କୁନା ସାର୍, ବାକିମାନେ ବି, ବାକି ଆର୍ଟିଷ୍ଟ ଆମ ଭାଇମାନେ ବି ଏତେ ବଢ଼ିଆ କରିଛନ୍ତି। ଏଇଟା ଖାଲି କହୁନି because ଆମ ସାଙ୍ଗମାନେ ସେମାନେ, ସତରେ କହୁଛି, ଆପଣମାନେ ଥରେ ଆସିଲା ପରେ ଦେଖିବେ, ସେକେଣ୍ଡ ହାଫ୍ରେ ଯଦି ନ କାନ୍ଦିଥିବେ। ଆଣ୍ଡ ସ୍ପେଶାଲି ଅନ୍ କ୍ୟାମେରା ବୈଶାଲୀକୁ କହୁଛି, ଟିଲ୍ଲୁ ଭାଇଙ୍କ ସହିତ ଗୋଟେ ୱାନ୍ ଟେକ୍ ବାଲା ସିନ୍ ଥିଲା, I connected, ମାନେ ମୋତେ ବହୁତ ଭଲ ଲାଗିଲା ସେଇଟା, ମୁଁ କନେକ୍ଟ କରିପାରିଲି ସେଇ ସିନ୍ ସହିତ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ କହିବେ ମୁଁ ସତ କହୁଛି ନା। ଏଣ୍ଟରଟେନମେଣ୍ଟ ଡଜେଣ୍ଟ ମିନ୍, ଏଣ୍ଟରଟେନମେଣ୍ଟର କୌଣସି ଡେଫିନେସନ୍ ଅଛି ଖାଲି ହସିବ ହିଁ, କମେଡ଼ିରେ ହସିବ। ଏଣ୍ଟରଟେନମେଣ୍ଟ ମିନ୍ସ ସବୁ କିଛି ସେଇଥିରେ ନବରସ ଥାଏ। ଆମ ପଢ଼ାଯାଏ, ଆମ ଆକ୍ଟିଂରେ ପଢ଼ାଯାଏ। ଏଣ୍ଟରଟେନମେଣ୍ଟ ମାନେ ସବୁ କିଛି ଥାଏ ସେଥିରେ, ଇମୋସନ୍ ମାନେ କାନ୍ଦିବାଟା ବି ଗୋଟେ ଏଣ୍ଟରଟେନମେଣ୍ଟ। ମୁଁ କହିଲି ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି ଆଣ୍ଡ ଯେଉଁଟାକି ଆପଣମାନେ ରିଲେଟ୍ କରିପାରିବେ ଆପଣଙ୍କ ଫ୍ୟାମିଲି ସହିତ, ଫ୍ୟାମିଲିର ଷ୍ଟୋରି ସହିତ। ସେଇଥିପାଇଁ କହିଲି ଏଣ୍ଟରଟେନମେଣ୍ଟ ଡଜେଣ୍ଟ ମିନ୍ କି ଖାଲି ହସିବେ ହିଁ ହସିବେ। ଆସନ୍ତୁ ଆଣ୍ଡ ଏଥିରେ ମଜାମସ୍ତି ବି ଅଛି, ନାଇଁ କି ସବୁବେଳେ ଖାଲି କାନ୍ଦିବେ। ଗୋଟେ ଷ୍ଟୋରି ବହୁତ ସ୍ଲୋଲି ସ୍ଲୋଲି ନା ଗୋଟେ ଏତେ ବଢ଼ିଆ ଟପିକକୁ ନେଇକି ଲାଷ୍ଟରେ ଛେଡ଼ି ଦିଆଯାଇଛି। ଆଣ୍ଡ ସେକେଣ୍ଡ ହାଫ୍ରେ ଯେଉଁ, ଉଫ୍, କେମିତି କହିବି, ଆପଣମାନେ ଆସନ୍ତୁ ୟାର, ଆଉ କିଛି କହିବିନି।
ଇଏ ସବୁ କହିଦବ ନହେଲେ।
ହଁ, ଓଡ଼ିଆ, ଓ ସରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଟା ପ୍ରୋବ୍ଲେମ୍ ରହୁଛି, ଆମେମାନେ ନ ଦେଖିକି ଜଜ୍ କରିଦେଉଛୁ। ଆମେ ଆଗରୁ କମ୍ପ୍ଲେନ୍ କରୁଥିଲୁ କି କପି ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, ଷ୍ଟୋରି କପି ହେଉଛି, ଗୀତ କପି ହେଉଛି, ବାହାର ଆକ୍ଟର ଆକ୍ଟ୍ରେସକୁ ନେଉଛୁ। ବର୍ତ୍ତମାନ ତ ହେଉନି ନା, ତାହେଲେ କାହିଁକି ଦେଖିବାନି? ଆମ ଏଇଥିରେ ଆମ ସାଙ୍ଗ ବି ଫିଲ୍ମ ମାନେ ଫିଲ୍ମରେ ଅଛନ୍ତି, କହୁଥିଲେ ଆସ ଫିଲ୍ମ ଦେଖ। ମୁଁ କହିଲି ଭାଇ ଆସିବ, ତମେ ଟିକଟ ନେବ, ଟିକେଟ ପଇସା ଦେବ ଆଣ୍ଡ ଦେଖିବ, ତାର ଗୋଟେ ମଜା ଅଲଗା। ଆସନ୍ତୁ। ଆଣ୍ଡ ଆଗରୁ ଯେଉଁ କମ୍ପ୍ଲେନ୍ କରୁଥିଲେ କପି ହେଉଛି ବା ଅଲଗା ଆକ୍ଟର ଆକ୍ଟ୍ରେସକୁ ନେଉଛୁ, ଅଲଗା ସିଙ୍ଗର୍ସ ମାନଙ୍କୁ ନେଉଛୁ, ସେଟା ତ ଏବେ ନାହିଁ ନା। ଏବେ ତ ମୌଳିକ ଷ୍ଟୋରି, ଆମ ଘରର ଷ୍ଟୋରି, ଆମେ ନିଜେ କହୁଛୁ, ଡଙ୍କେ କି ଚୋଟ ପେ କହୁଛୁ ଭାଇ ଆମ ଷ୍ଟୋରି। ଆଣ୍ଡ କହିଲି ନା, ଯେତେ ଏତେ ସିମ୍ପଲ୍ ୱେରେ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଣ୍ଡରେ ଏମିତିକା ହେବ ମୁଁ ବିଲିଭ୍ କରିପାରୁନି। ଆଣ୍ଡ ଅଗେନ୍ ଆଣ୍ଡ ଅଗେନ୍ କହିବି, ଏଇଟା କେବଳ ମୋ ସାଙ୍ଗମାନେ ଅଛନ୍ତି ବୋଲି କହୁନି, it is a very cute story and second half ନିହାତି କାନ୍ଦିବେ, ସୋ you should watch.
Industry ବି ଆମର ଚେଞ୍ଜ ହେଇଛି।
ହେଉଛି ହେଉଛି।
ନିହାତି
ଆଣ୍ଡ
ପ୍ରୋସେସିଂରେ ଅଛି।
ଆମେ ଏବେ କିଛି ଫିଲ୍ମ ଯେମିତି ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଆପଣମାନେ ପାଇପାରିବେ, ଦମନ, କର୍ମ, ମାଲ୍ୟଗିରି, ଏବେ ବୋଉ ବୁଟୁ ଭୂତକୁ ଇନକା ଆୱାର୍ଡ଼ ମିଳିଲା।
ବୋଉ ବୁଟୁ ଭୂତ।
ସବୁ ଧୀରେ ଧୀରେ ହେଉଛି। କାହିଁକି ଆମେ ଓଡ଼ିଆ ହେଇକି ଯଦି ଧୀରେ
ସପୋର୍ଟଟା ବହୁତ ଜରୁରୀ ଏଇ ଜାଗାରେ, ମାନେ ଯୋଉ ଆମେ ଷ୍ଟେଜରେ ଅଛେ ନା, ଟିକେ ଯଦି ଆମେ ସପୋର୍ଟ କରିଦବା ନା, ତ ଆମେ ମାନେ ହିଁ ଆମ ମାନଙ୍କର ଗର୍ବ।
ରାଇଟ୍,
ମାନେ ଯଦି ଗୋଟେ ଓଡ଼ିଆ ମୁଭି ଯାଇକି ଆୱାର୍ଡ ପାଇଲାଣି, ତ ଆମ ମାନଙ୍କର ବି ସେଇଟା କୋଉଠି ନା କୋଉଠି ସମସ୍ତେ ଆମେ ଗର୍ବିତ। ତ ଆମେ ଟିକେ ସପୋର୍ଟ କରିବାରେ ପ୍ରୋବ୍ଲେମ କ'ଣ?
ସିମ୍ପଲ୍ କଥା, ଆପଣମାନେ ଆଗରୁ କମ୍ପ୍ଲେନ୍ କରୁଥିଲେ ଓଡ଼ିଆ ଫିଲ୍ମ ଏମିତିକା କପି ହେଉଛି, ଇଏ ହେଉଛି, ଏବେ ହେଉନି ଯଦି କାହିଁକି ଆମେ ଆପ୍ରିସିଏଟ୍ କରିବାନି? ଖାଲି ଆଗରୁ ଯେଉଁ ଇମେଜଟା ଥିଲା ସେଇଟାକୁ ମାନେ ଚલો ମୁଁ ମାନୁଛି ଆମେ ମାନେ କିଛି କପି କରୁଛୁ, ବଟ୍ ଏବେ ତ ହେଉନି ନା କପି। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଯଦି ଚେଞ୍ଜ ହେବାର ଅଛି ନା, this is the time, change କରିପାରିବା ଆମ ଇଣ୍ଡଷ୍ଟ୍ରିକୁ। ଆମେ ଆମ ଏଣ୍ଟରଟେନମେଣ୍ଟର ଯେଉଁ ନାଁଟା ଅଛି, ଆମେ ମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଯାହା ନାଁଟା ଟିକେ କମି ଯାଇଥିଲା, ପୁଣି ଆଉଥରେ ଆମେ ଠିଆ ହେବା ଆଉ ବହୁତ ଭଲ ଭଲ ଫିଲ୍ମ ଦେଇପାରିବା। ପଟେନ୍ସିଆଲ୍ ଅଛି ଆଣ୍ଡ ସେଇଟା ପ୍ରୁଭ୍ ବି କରୁଛନ୍ତି ଧୀରେ ଧୀରେ। ଆମେମାନେ ସମସ୍ତେ ଚେଷ୍ଟା କରୁଛୁ, ଆମେ ବି ଆଶା କରୁଛୁ ଆମେ ବି କିଛି ଭଲ କାମ କରିବୁ। ଆଣ୍ଡ
ଇଣ୍ଡଷ୍ଟ୍ରି ଯେତେବେଳେ ଡାଉନଫଲ୍ରେ ଚାଲିଥିଲା, ଗୋଟିଏ ସିନେମା ଆସିଥିଲା ଦମନ। ତ ଦମନ ସିନେମା ଆସିଥିଲା, ସେଇ ମାନେ ହିଁ ବର୍ତ୍ତମାନ ବନେଇଛନ୍ତି ମୁରବୀ ଫିଲ୍ମ, ତ ସେଇମାନଙ୍କୁ କ'ଣ କହିବେ?
ସୋ ଦମନ ଭଲ ଲାଗିଥିଲା ଆପଣଙ୍କୁ? ଯଦି ସେମାନେ ଭଲ ଭଲ ବନେଇଛନ୍ତି, ନିହାତି ସେମାନେ କିଛି ଏମିତି ନେକ୍ସଟ ଫିଲ୍ମଟା ବି ଆଣିଥିବେ ବୋଲି ଏକ୍ସପେକ୍ଟ କରିପାରିବେ ନା। ତ ସେଇଥିପାଇଁ ବାର ବାର କହୁଛି ଆସନ୍ତୁ। ଆଣ୍ଡ ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ଆପଣ ନିଜେ ମୋତେ ଇନଫର୍ମେସନ୍ ଦେଲେ କି ଦମନ, ସିରିୟସଲି ମୁଁ ଜାଣିନଥିଲି ଦମନ ଫିଲ୍ମ ଯେଉଁମାନେ ବନେଇଛନ୍ତି ଏଇ ଫିଲ୍ମଟା ସେମାନେ ବନେଇଛନ୍ତି। ଭାଇ ତେବେ ତ ନିହାତି ଆସିବା ଉଚିତ।
ନିହାତି ନିହାତି ନିହାତି।
ଯେଉଁମାନେ ଦମନ ଆସୁଛନ୍ତି ଏଇଟା ଆସନ୍ତୁ, ଦମନକୁ ଯେତେ ମାତ୍ରାରେ ହିଟ୍ କରେଇଥିଲେ, ଏମିତି ଫିଲ୍ମ ଗୁଡ଼ାକୁ ଆପ୍ରିସିଏଟ୍ କରନ୍ତୁ, ଆସନ୍ତୁ ପ୍ଲିଜ୍।
ଯେମିତି ଇଣ୍ଡଷ୍ଟ୍ରି ଚେଞ୍ଜ ହେଲା, ବହୁତ ଜଣ କୁହନ୍ତି କି ସିନେମା ଦେଖିଲା ପରେ ତାଙ୍କ ଫ୍ୟାମିଲି ବି ଚେଞ୍ଜ ହେଇଯିବ, ମାନେ ଯିଏ ମନ କଥା ମନ ଭିତରେ ରଖୁଥିବ, ମନ କଥା ଖୋଲିକିରି କହିପାରିବ।
ଏଇ ଷ୍ଟୋରିଟା ହିଁ ସେମିତିକା ସିନେମାରେ ଯେମିତି କହିଲେ ନା, କନଜରଭେଟିଭ ଫ୍ୟାମିଲି ଗୁଡ଼ା ଓଡ଼ିଶାରେ ବହୁତ ଥାଏ।
ବହୁତ ଲୋକ ଶିଖିପାରିବେ ଏଠୁ କିଛି ବି।
ଏଇ ଫିଲ୍ମରେ ଏମିତି କିଛି ଶିକ୍ଷା ମିଳିଛି। ହଁ, ଏଇଠି ଗୋଟେ ଶିଖିବା ବାଲା ବି ଷ୍ଟୋରି ଅଛି, ମୁଁ କହିଦେଇପାରିବିନି, ଇଏ ବୋଧେ ବାର ବାର କହୁଛି ପୁରା ଫିଲ୍ମଟା କହିଦେବେ।
ଇଏ ସବୁ କହିଦବ ତ।
ମୋ ଭିତରେ ସେଇ ଇଏଟା ଅଛି, ବୁଡ଼ୁ ବୁଡ଼ୁ ଟିକେ ବାହାରୁଛି କି ଷ୍ଟୋରିଟା ମୁଁ କହିଦେବି, ବଟ୍ ମୁଁ କହିବିନି। ବଟ୍ ଟ୍ରଷ୍ଟ ମି, ଏଇ ଫିଲ୍ମରେ ଗୋଟେ ଶିଖିବା ପାଇଁ ବି ବହୁତ କିଛି ଅଛି। ତ ଆସନ୍ତୁ, କେମିତି କହିବି ୟାର, ମୋତେ ୱାର୍ଡ଼ ମିଳୁନି କହିବା ପାଇଁ। ଆସନ୍ତୁ ତେବେ ଜାଣିବେ କି ମଜାଟା କ'ଣ।
ନିହାତି।
କିଛି ଜଣଙ୍କ ବାଇଟ୍ ନେଲା ଭିତରେ ପଚାରିଛୁ ଯେ ବର୍ତ୍ତମାନ ସିନେମାରେ ହିରୋ କିଏ ଅଛି କି ହିରୋଇନ୍ କିଏ ଅଛି, ତ ବହୁତ ଜଣ ସେଇ ଜାଗାରେ କହିଛନ୍ତି କି କଣ୍ଟେଣ୍ଟ ଅଛି ହିରୋ, ଆଉ ସେଇ ଜାଗାରେ ଆମେ ନିଜକୁ ପାଉଛୁ।
ସେ ଜମାନା ଗଲା ଗାଇଜ୍, ଏଇଟା 2026 ଚାଲିଛି ଯେ ଗୋଟେ ହିରୋଇନ୍ ଥିବ, ଗୋଟେ ହିରୋ ଥିବ, ତାଙ୍କ ଉପରେ ତା ଆଖପାଖରେ ସିରିଏଲ ଫିଲ୍ମ ଚାଲିବ, ଯେମିତି ଆମ ସିରିଏଲ୍ସ ଗୁଡ଼ା ଏବେ ବି ଚାଲିଛି। ବଟ୍ it's ଆଜିକାଲି କଣ୍ଟେଣ୍ଟ ହିଁ ଆକ୍ଚୁଆଲି ହିରୋ। କଣ୍ଟେଣ୍ଟରେ ହିଁ ମଜା ଲାଗିଯିବ। ତ ତମ ଦରକାର କମ୍ପ୍ଲେନ୍ କରିବନି ତମେ ଆଉ ଯେ ହିରୋ ଦରକାର କାହିଁ ନଥିଲେ,
ହିରୋ ହିରୋଇନ୍ କାହିଁ ନଥିଲେ, ରୋମାଣ୍ଟିକ ସଙ୍ଗ କାହିଁ ନଥିଲା। ଜମାରୁ ବି ଆପଣ ମୁଭି ଦେଖି ସାରିଲା ପରେ ଭାଇ ଦରକାର ହିଁ ନାହିଁ, ମାନେ ଏତିକି best.
ପୁରା all over world, All over world change ହେଲାନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେମ୍ ଚେଞ୍ଜ ହେଲାନି। ହିରୋ ହିରୋଇନ୍ କିଛି ଦରକାର ନାହିଁ, content is the hero, main hero. Thank you so much.
Thank you ଭାଇ।
ଦେଖିବାକୁ ଆସିଥିଲେ ମୁରବି, ଆପଣ ବି ଜଣେ ଆର୍ଟିଷ୍ଟ, ତ ଆଜ୍ ଆନ୍ ଆର୍ଟିଷ୍ଟ ଆପଣ କ'ଣ ଦେବେ ଅନେଷ୍ଟ ରିଭ୍ୟୁ?
ଡେଫିନେଟଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଖାଲି ଏତିକି କହିବି, ଓଡ଼ିଶାରେ କିଛି ବର୍ଷ ତଳେ ବହୁତ କିଛି ଭାଇରସ୍ ଭଳିଆ ହେଇଯାଇଥିଲା ଯେ ଆମେ ବହୁତ ଗୋଟେ ମିଥ୍ ହେଇଯାଇଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବଳ କପି କରୁଛନ୍ତି, ଆଉ ଯେଉଁ ଫିଲ୍ମର ବଜେଟ୍ 100 କୋଟି ଥାଏ ତାକୁ ଆମେ 1 କୋଟି ଭିତରେ ବି କରୁ କି ନାହିଁ ବହୁତ କଷ୍ଟରେ। ମୁଁ ଖାଲି ଏତିକି କହିବି, ଅଲ୍ ଓଭର ଓଡ଼ିଶାର ଯେତିକି ଭିଉଅର୍ସ ଅଛନ୍ତି, ଯେତିକି ଓଡ଼ିଆସ୍ ମାନେ ଅଛନ୍ତି, ଆମେମାନେ ଆର୍ଟିଷ୍ଟ, ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ ଆସନ୍ତୁ ସିନେମା ଦେଖନ୍ତୁ। କିନ୍ତୁ ଗୋଟେ ଅନେଷ୍ଟ ରିଭ୍ୟୁ ମୁଁ ଦେବି, ଆପଣ ଭଲ ଷ୍ଟୋରିକୁ ନା ଛାଡ଼ନ୍ତୁନି, କାରଣ ଏଇଟା ଆଉ କେଉଁ ମାନେ ଷ୍ଟେଟ୍ର ଆଉ କେଉଁ କଣ୍ଟ୍ରିର ଷ୍ଟୋରି ନୁହଁ, କମ୍ପ୍ଲିଟଲି ଓଡ଼ିଶାରେ ମୋ ଘରେ ମୁଁ ଦେଖିଛି କି ମୋର ଫ୍ୟାମିଲି ଭିତରେ ଦେଖିଛି, ଯେଉଁ କହନ୍ତିନି ସବୁ ଘରର ଯେଉଁ ଗୋଟେ କାହାଣୀ ଥାଏ, ଏଇଟା ହେଉଛି ସେଇ କାହାଣୀ। ଆଉ ଏଭଳିଆ ଷ୍ଟୋରି ଯଦି ଆପଣ ମିସ୍ କରିଦେଲେ, ତାମାନେ ଭାବନ୍ତୁ ଆପଣ ବହୁତ କିଛି ଜିନିଷ ମିସ୍ କରିଦେଲେ। ଠିକ୍ ଅଛି, ଓଡ଼ିଶା ଇଣ୍ଡଷ୍ଟ୍ରି ଆମର ବହୁତ ମାନେ ସ୍ଲୋରେ ଗ୍ରୋ କରୁଛି। ଯଦି ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆପଣମାନେ ଆସନ୍ତୁ, ଏଭଳିଆ ସିନେମା ଦେଖନ୍ତୁ, ତାକୁ ଆପ୍ରିସିଏଟ୍ କରିବେ, ଆପଣ ଏଣ୍ଟରଟେନ୍ ହେଇକି ଯିବେ, ତାର ଗ୍ୟାରେଣ୍ଟି ଆମେ ଦେଉଛୁ। ଗୋଟେ ଲାଇନ୍ ହେଉଛି, ବହୁତ ଭଲ ଫିଲ୍ମ, ପ୍ଲିଜ୍ ଆସନ୍ତୁ ଦେଖନ୍ତୁ। ସମସ୍ତେ ଭଲ କରିଛନ୍ତି, ନୋ ଡାଉଟ୍। ଟିଲୁ ସାର୍, କୁନା ସାର୍, ସେମାନେ ତ ବହୁତ ଭଲ ଆର୍ଟିଷ୍ଟ। ତା ସହିତ ଯେତିକି ଅଦର ଆର୍ଟିଷ୍ଟ ମାନେ ଅଛନ୍ତି ନିଜ ନିଜ ଜାଗାରେ ବହୁତ ବଢ଼ିଆ କରିଛନ୍ତି। ଆଉ ଆପଣମାନେ ଦେଖିଲେ ବି କହିବେ ଏ କାହାଣୀରେ କେଉଁଠି ନା କେଉଁଠି ମୋ ଘର ତ ଅଛି, କାରଣ ସେ ଯେଉଁ କହନ୍ତିନି ସିକ୍କେ କା ଦୋ ପହଲୁ ହୋତା ହେ, ହିନ୍ଦୀରେ କହନ୍ତି, ଓଡ଼ିଆରେ ହେଉଛି ଆମର ଯେଉଁ ଗୋଟେ କଏନ୍ ଥାଏ ତାର ଦୁଇ ପଟ ସାଇଡ଼୍, ଗୋଟେ ପଟ ସାଇଡ଼୍ ହେଉଛି ମାନେ କହନ୍ତି ଟିକେ ଯାହା ଚିନ୍ତାଧାରା ତା ଚିନ୍ତାଧାରା ଓଲଟା, ତ ସେ ଦୁଇ ଚିନ୍ତାଧାରାର ଭିତରର କାହାଣୀ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ଲିଜ୍ ଆସନ୍ତୁ ହଲ୍କୁ, ଏଭଳି ଫିଲ୍ମ ଦେଖନ୍ତୁ, don't miss it. Murabi the best film I think.
ବହୁତ ବଢ଼ିଆ ଷ୍ଟୋରି ଅଛି। ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ। ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ମୁଭି କହିବି ଏଇଟା। ବହୁତ ଦିନ ପରେ ମୁଁ ଦେଖିଲି। ବହୁତ ସାରା ମୁଭି ଆସିଛି ୟା ପୂର୍ବରୁ, ବହୁତ ଭଲ ମୁଭି। ତାପରେ ଏଇଟା ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ରିଲେଟେଡ୍ ମୁଭି। ଆପଣ ଯିଏ ବି ଆସିବେ ନିଜ ଫ୍ୟାମିଲି ସାଙ୍ଗେ ଏଇ ଷ୍ଟୋରିଟାକୁ କନେକ୍ଟ କରିପାରିବେ, କାରଣ ଏଇଟା ସବୁ ଘରର କାହାଣୀ। ସମସ୍ତଙ୍କ ଘରେ ଏମିତି ହୁଏ। କିଛି ଜଣଙ୍କ ଘରର ମୁରବି ଯେଉଁ ହିସାବରେ ଥାଆନ୍ତି, ଘର ସେଇ ହିସାବରେ ଚାଲେ। ତ ଦୁଇଟା ଅଲଗା ଅଲଗା ମାଇଣ୍ଡ ସେଟ୍ର ଫ୍ୟାମିଲିକୁ ନେଇକି ମୁଭିଟା ହେଇଛି। ବହୁତ ଭଲ ଲାଗିବ। ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତେ ଆସନ୍ତୁ, ହଲ୍ରେ ଦେଖନ୍ତୁ। କାରଣ ଏବେ ଆମର ଖାସ କରି ଓଡ଼ିଆ ଫ୍ୟାମିଲିରେ ମୁରବୀଙ୍କୁ ପ୍ରାୟୋରିଟି ଦିଆଯାଏ। କି ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, ଯିଏ ମୁରବୀ ଥାଆନ୍ତି ତାଙ୍କୁ ପ୍ରାୟୋରିଟି ଦିଆଯାଏ। ଘରର ମୁରବୀ ଯେଉଁ ହିସାବରେ ଥାଆନ୍ତି, ତାଙ୍କ ମାଇଣ୍ଡ ସେଟ୍ ଯାହା ଥାଏ, ଘରର ବାକି ଫ୍ୟାମିଲି ମେମ୍ବର୍ସ ବି ସେଇ ହିସାବରେ ଚଳନ୍ତି। ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ନାତୁଣୀ ହୁଅନ୍ତୁ, ସବୁ ସେଇ ହିସାବରେ ଚାଲନ୍ତି। ତ ଗୋଟେ ଘର କିଛି ଜଣଙ୍କର ବହୁତ କନଜରଭେଟିଭ ଫ୍ୟାମିଲି ଥାଆନ୍ତି, ଯେଉଁମାନେ ବୋହୂମାନଙ୍କୁ ବାନ୍ଧିକି ରଖନ୍ତି, ସେମାନଙ୍କୁ ନିଜ ଟ୍ୟାଲେଣ୍ଟ ଦେଖେଇବା ପାଇଁ, ମାନେ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ କିଛି ଚାନ୍ସ ଦିଅନ୍ତିନି। ବହୁତ ଲୋକ ଅଛନ୍ତି ବାହା ହେଇକି, ବହୁତ ଝିଅ ଅଛନ୍ତି ବାହା ହେଇକି ଶ୍ୱଶୁର ଘରକୁ ଗଲା ପରେ ଯଦି ଶ୍ୱଶୁର ଘର ଫ୍ୟାମିଲି ଟିକେ ଏତେ ଓପନ୍ ମାଇଣ୍ଡେଡ଼ ହେଇନଥିବେ, ତ ସେମାନଙ୍କ ଟ୍ୟାଲେଣ୍ଟଟା ସେଇଠି ରହିଯାଏ, ସେମାନେ ଆଗକୁ ବଢ଼ି ପାରନ୍ତିନି। ସେଇଟା ସବୁବେଳେ ସେମାନେ ସବୁବେଳେ କୁହନ୍ତି କି ପୁଅମାନେ ଫାର୍ଷ୍ଟ ପ୍ରାୟୋରିଟି, ବୋହୂମାନେ କେବଳ ଘରେ ରହି କାମ କରିବା କଥା। କିନ୍ତୁ ଏଇ ମୁଭିରେ ଦୁଇଟା ଫ୍ୟାମିଲିକୁ ଦେଖେଇଛନ୍ତି ବହୁତ ବଢ଼ିଆ ଭାବରେ, କେମିତି ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ଇଣ୍ଡିଭିଜୁଆଲ, ସମସ୍ତଙ୍କ ଇଚ୍ଛାରେ ନିଜର ବଞ୍ଚିବାର ଅଧିକାର ଅଛି। ଘରର ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ନିଜ ହିସାବରେ ବଞ୍ଚି ପାରିବେ, ସମସ୍ତଙ୍କର ମାଇଣ୍ଡସେଟ୍ ଅଲଗା। ତ ଆପଣ ଆସିଲେ ଏଇ ଜିନିଷଟାକୁ ବହୁତ ବଢ଼ିଆ ଭାବେ ରିଲେଟ୍ କରିପାରିବେ। ଆଉ ସେକେଣ୍ଡ ପାର୍ଟରେ ମୁଁ ଜଷ୍ଟ ହିଣ୍ଟ ଦେଇଦେଉଛି କି ଗୋଟେ ଝିଅ ବାପ ଝିଅ ବାପା ଭାଇ ଭାଇର କନେକ୍ସନ୍ ଉପରେ ଦେଖେଇଛି, ତ ଝିଅମାନେ ବହୁତ ବେଶୀ ରିଲେଟ୍ କରିବେ।
ପ୍ରଥମ କଥା, ମୁରବି ସିନେମାଟି ଯେଉଁ ରିଲିଜ୍ ହେଇଛି ତାର ରିଭ୍ୟୁ ବହୁତ ପଜିଟିଭ୍ ଅଛି। I wish audience ବହୁତ ମାତ୍ରାରେ ଆହୁରି ଆସନ୍ତୁ, କାରଣ ଏଥିରେ ଡେଫିନେଟଲି ବିଗ୍ ସୁପରଷ୍ଟାର୍ସ ନାହାନ୍ତି, ନ୍ୟୁ କମର୍ସ ବହୁତ ପ୍ରାୟ ଅଛନ୍ତି। ପ୍ରସେନଜିତ ଅଛନ୍ତି, ମୁଁ ଅଛି, ଆହୁରି ବହୁତ ଭଲ ଭଲ କଳାକାର ଅଛନ୍ତି। ଟିଲୁ ସାର୍ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଅଙ୍କିତା ଅଛନ୍ତି, କଳ୍ପନା ଅଛନ୍ତି, ଏମିତି ବହୁତ ଭଲ ଭଲ କଳାକାର ଅଛନ୍ତି। ସୋମୁ ଭାଇ ଅଛନ୍ତି, ମୋ ଫେଭରେଟ୍। ବାକି ମୁଁ ଆଶା କରିବି ଆପଣମାନେ ଆସନ୍ତୁ, ସିନେମାଟି ଦେଖନ୍ତୁ। ଆଉ ଯେମିତି କହିଲେ ଘରର ମୁରବି କଥା, ମୁଁ ଆମ ଘରର ବଡ଼ ପୁଅ।
ଆମ ଘରେ କୁନା ତ୍ରିପାଠୀ, ଆମ ଘରେ ସେମିତି ମୁରବି ନାହାନ୍ତି, ଆମର ସବୁ ମୁରବି। ଆଙ୍କୁ ପଚାରନ୍ତୁ, ଆଙ୍କ ଘରେ ମୁରବିର ବେଶୀ କନଫ୍ଲିକ୍ଟ ରହୁଛି।
ଆପଣ ବହୁତ ଗାଳି ଖାଇଛନ୍ତି ବୋଲି ଚର୍ଚ୍ଚା ହେଉଛି, କ'ଣ ପାଇଁ ଗାଳି ଖାଇଛନ୍ତି ସେଇଟା ତ ହଲ୍ ଆସିଲା ପରେ ଦର୍ଶକମାନେ ଦେଖିବେ।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କହିବି ଆପଣଙ୍କୁ, ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଲେ, ଆମେ ମୁରବି ବିଷୟରେ ଗପି ପାରିବା, କଥା ହେଇପାରିବା। ଆଣ୍ଡ ସେକେଣ୍ଡଲି, ସୁପରଷ୍ଟାର କେହି ନାହାନ୍ତି, କିନ୍ତୁ କଣ୍ଟେଣ୍ଟ ସୁପରଷ୍ଟାର ଅଛି ଆମର, କଣ୍ଟେଣ୍ଟଟା ଆମର ହିରୋ। ଆଉ ଗାଳି ଖାଇଲି, ବହୁତ ଲେଜେଣ୍ଡସ୍ ମାନେ ଅଛନ୍ତି।
ଆକ୍ଟିଂ ଲେଜେଣ୍ଡସ୍ ମାନେ ଅଛନ୍ତି, that's true.
ଯଦି କହିପାରିବେ କି ଆମେ ବହୁତ ବ୍ଲେସ୍ଡ, ଆମେ ବହୁତ ବ୍ଲେସ୍ଡ କି ଆମେ ଟିଲୁ ସାର୍, କୁନା ସାର୍ ଭଳିଆ ଯେଉଁ ସିନିୟର ଆର୍ଟିଷ୍ଟଙ୍କ ସହିତ, କାହିଁକି ଆମେ ସିରିୟସଲି ବ୍ଲେସ୍ଡ। ଆଉ ମୁଁ ଟାଟୁ ବି କରେଇଛି ବ୍ଲେସ୍ଡ। ଏଇଟା ମୁଁ ଦିଲ ସେ କହୁଛି କି ଭଗବାନଙ୍କ ଦୟାରୁ ଯେବେଠୁ ମାନେ ଏଇ ଲାଇନ୍ରେ ଆସିଛି, ବ୍ଲେସିଂସ୍ ଅଛି ଭଗବାନଙ୍କର କି ସବୁ ପଜିଟିଭ୍ ଚାଲିଛି। ଆଣ୍ଡ ଟିଲୁ ସାର୍, କୁନା ସାର୍ ସହିତ କାମ କରିବାକୁ ଚାନ୍ସ ମିଳିଲା, ଏଇଟା ଗୋଟେ ଏଇ ଏଜ୍ରେ dream come true moment, and ଆମେ ବହୁତ ହ୍ୟାପି ଅଛୁ ଏଇ ମୋମେଣ୍ଟଟାକୁ ନେଇକି, and we are all enjoying this moment.
ଆପଣ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଆକ୍ଟିଂ କରୁଥିଲେ, ଆପଣ କହୁଛନ୍ତି ଆପଣମାନେ ତ ଯେତେବେଳେ ଏତେ ଲେଜେଣ୍ଡସ୍ ଆକ୍ଟରମାନଙ୍କ ସହିତ ଆପଣମାନେ ଆକ୍ଟିଂ କରନ୍ତି, ତ କେମିତି ମାନେ କେମିତି ଫିଲ୍ ହୁଏ ଆପଣମାନଙ୍କୁ?
ହଁ, ନୂଆ।
ମାନେ ଡର ଲାଗେ?
ପ୍ରଥମ କଥା, ଟିଲୁ ସାର୍ ଆକ୍ଚୁଆଲି ମୋର ଥିଏଟରରେ ସେ ମୋ ଗୁରୁ, ମୁଁ ତାଙ୍କ ଅଣ୍ଡରରେ ଥିଏଟର କରୁଥିଲି। ଆଉ କୁନା ତ୍ରିପାଠୀ ଏଥିରେ ମୋ ବାପା କ୍ୟାରେକ୍ଟର କରିଛନ୍ତି, କୁଲ୍ କ୍ୟାରେକ୍ଟର, ଆପଣ ଦେଖିଥିବେ, ଜାଣିଥିବେ। He is real life cool guy. ସେ ଏତେ କୁଲ୍, ଏତେ ଚିଲି ଆମ ସାଙ୍ଗରେ ମିଶୁଥିଲେ, ଆମକୁ କିଛି ବି ଅସୁବିଧା ହେଇନଥିଲା। ତ ବୋଥ୍ ଲିଜେଣ୍ଡ ସାର୍, ମାନେ ସାର୍ ଲିଜେଣ୍ଡ ତ ଉଷୁମାଣ୍ଟରେ ବନିନାହାନ୍ତି, ସେମାନେ ଲିଜେଣ୍ଡ ଏଥିପାଇଁ ବନିଛନ୍ତି କାରଣ ତାଙ୍କ ବିହେଭିୟର, ତାଙ୍କ ଆକ୍ଟିଂ ସ୍କିଲ୍, ସେମାନେ ବହୁତ କମ୍ଫର୍ଟେବୁଲ୍ କରିଦେଇଥିଲେ କ୍ୟାରେକ୍ଟରରେ ପରଫର୍ମ କରିବା ପାଇଁ। So we are very blessed. Even Prasenjit ବି ସେ କଥା ଆଗ୍ରି କରିବେ କି ଆମକୁ ସେମାନେ ବହୁତ କମ୍ଫର୍ଟେବୁଲ୍ କରେଇଥିଲେ ଆକ୍ଟିଂରେ। ଆମେ ୱାର୍କସପ୍ କରିଥିଲୁ, ୱାର୍କସପ୍ରେ ସେମାନେ ଆମ ସହିତ ବହୁତ ଭରପୁର ଆମକୁ ମିଶିବାକୁ ଚାନ୍ସ ଦେଇଥିଲେ। ଆମେ ସମସ୍ତେ, ଆମେ ତ ପରସ୍ପର ଜାଣିଛୁ, ବାକି ଟିଲୁ ଦାଦା ଆଉ କୁନା ସାର୍ଙ୍କ ସହିତ ଏଇଟା ଫାର୍ଷ୍ଟ କାମ ହିସାବରେ, and they are very comfortable actor. ମାନେ ଇନସିକ୍ୟୁରିଟି ନାହିଁ, ତୁ କହିବୁ ତ ମୁଁ କ୍ୟୁ ଦେଲି, ତୁ କହ, କଟ୍ଟା ଯେଉଁଠି ହେବ ଦେଖାଯିବ। ତ କଟ୍ ଏଡିଟର ନେବ, ଆମେ ନେବାନି। ସିନ୍ ବଢ଼ି ଚାଲୁ, ଗୋଟେ ମିନିଟ୍ ସିନ୍ 3 ମିନିଟ୍ ଚାଲୁ, ଏବେ ଏଣ୍ଟରଟେନିଂ ଚାଲୁ, କ୍ୟାମେରା ବି ରୋଲ୍ ଥାଉ, ଡିରେକ୍ଟର ବି ବହୁତ ଭଲ କି ଶିଶିର ସାର୍, ପିନାକୀ ମ୍ୟାମ୍, ସେମାନେ ବି ଛାଡ଼ି ଦେଇଥିଲେ, ଚାଲୁ ଚାଲୁ, କଣ୍ଟିନ୍ୟୁ ଚାଲୁ, ଆମେ କଟ୍ କରିବାନି। ମତଲବ I love this. ମତଲବ both the legends are very, we thankful. ଏ ଠିକ୍ କଥା କହିଲେ, we thankful, ଆମେ ତାଙ୍କ ସହିତ କାମ କଲୁ ଆଣ୍ଡ we are blessed. ତାଙ୍କ ଟାଟୁ ଲେଖା ହେଇଛି।
ରହିବ ଯେ ଟିଲୁ ସାର୍ ବହୁତ ରାଗନ୍ତି, ଏମିତି ନର୍ମାଲ ଲାଇଫରେ ବି ସେ ରାଗି ବୋଲି ଆମେ ଶୁଣିଛୁ, ତ ସୁଟିଂ ସେଟ୍ରେ
ନା, ବିଲକୁଲ ବିଲକୁଲ ଏମିତି ଏକ୍ସପିରିଏନ୍ସ ହେଇନି, କାହିଁକି ଟିଲୁ ସାର୍ ସହିତ କାମ କରିଲି ଯେତେବେଳେ ମୁଁ ଫାର୍ଷ୍ଟ ଗୋଟେ ମୁଁ ମନରେ ଭାବିଥିଲି, ମୁଁ ଟିଲୁ ସାର୍ ସହିତ ଆଗରୁ କାମ କରିଛି, କିନ୍ତୁ ମୁଁ ମନରେ ଭାବୁଥିଲି କି ତାଙ୍କ ସାଙ୍ଗେ ରିହର୍ସାଲ୍ କଲାବେଳେ କ'ଣ କେମିତି କୁହାଯିବ, କ'ଣ କେମିତି ସେ ଆକ୍ସେପ୍ଟ କରିବେ କି ନାହିଁ। ଫାର୍ଷ୍ଟ କଥା, ସିଏ ନିଜର ହୋମୱାର୍କ କରିକି ଆସନ୍ତି, ତାପରେ ବି ଆମ ସାଙ୍ଗେ ପ୍ରାକ୍ଟିସ୍ କରନ୍ତି, ରିହର୍ସାଲ୍ କରନ୍ତି, ତାକି ସିନ୍ଟା କେବେ ଖରାପ ନ ହଉ, ଏଇଟା ସେ ଚାହାନ୍ତି ସବୁବେଳେ। ଆଉ ଏଇଟା ଗୋଟେ ଭଲ ଆର୍ଟିଷ୍ଟର ଫାର୍ଷ୍ଟ ଥିଙ୍କିଂ ଏଇଟା ହିଁ ଥାଏ କି ସିନ୍ଟା କେବେ ଖରାପ ନ ହଉ। ସେ ମ୍ୟାଟର୍ କରେନି ଫାର୍ଷ୍ଟ ଟାଇମ୍ ଫିଲ୍ମ କରୁଛି କି ମ୍ୟାଟର୍ କରେନି କି 100 ଫିଲ୍ମ କରୁଛି, ସିନ୍ଟା ଭଲ ହେବା କଥା। ତ ଟିଲୁ ସାର୍, କୁନା ସାର୍, ଏଇ ମାହୋଲରେ ଆମେ କାମ କଲୁ, ଆମେ ବହୁତ କିଛି ଶିଖିଲୁ। ଆଉ ବହୁତ ବ୍ଲେସ୍ଡ କି ଷ୍ଟାର୍ଟିଂ ପିରିୟଡ଼ରେ ହିଁ, ଆମ ଇନିସିଆଲ୍ ଷ୍ଟେଜ୍ରେ ଆମେ ଏଇଗୁଡ଼ା ଏକ୍ସପିରିଏନ୍ସ କଲୁ, ଯେଉଁଟାକି ଆମକୁ କାଲି ଇନ୍ ଫ୍ୟୁଚର୍ ବହୁତ କାମ ଦେବ। ଆଣ୍ଡ ଯେତେବେଳେ ଆମେ ସେଇ ଜାଗାରେ ଥିବା, ତ ଆମେ କେବେ ନ୍ୟୁ କମର୍କୁ ନ୍ୟୁ କମର୍ ଭଳିଆ ଫିଲ୍ କରେଇବାନି। ଏଇଟା ବହୁତ ବଡ଼ ଲେସନ୍ ଶିଖିଲି ଏଥିରେ। ଆଉ କାମଟା କେମିତି ଭଲ ବାହାରିବ, ସେଇ ଚିନ୍ତାଧାରାରେ ଆମେ କାମଟା କରିବା।
ତାହେଲେ ବର୍ତ୍ତମାନ ଓଡ଼ିଆ ସିନେମାର ଚେଞ୍ଜ ଦ ଚ୍ୟାନେଲ
ହଁ, ଆକ୍ଚୁଆଲି ମୁରବି ଚେଞ୍ଜ ଦ ଚ୍ୟାନେଲ ବହୁତ ଭଲ, ଚେଞ୍ଜ ଦ ଚ୍ୟାନେଲ, ଚେଞ୍ଜ ଦ ଚ୍ୟାନେଲ।
ଆପଣମାନଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି କି ବହୁତ ବଢ଼ିଆ ପ୍ଲାଟଫର୍ମ ମିଳିଛି, ଆମେ ଦୁଇ ଜଣ ଏଇ ଫିଲ୍ମର ଗୋଟେ ପାର୍ଟ ଅଛୁ। ବେଶୀ କଥା କହିକି, ବେଶୀ ଗପିକି ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି। ଖାଲି ରିକ୍ୱେଷ୍ଟ କରିବି, ଦିଲ ସେ କହୁଛି, ଫିଲ୍ମଟା ଦିଲ ସେ ବହୁତ ଭଲ ହେଇଛି ଆଣ୍ଡ ପୁରା ଟିମ୍ ୱାର୍କ 100% ଏଫର୍ଟ ଦେଇଛୁ ଆମେ ସମସ୍ତେ। ଶିଶିର ସାର୍, ପିନାକୀ ମ୍ୟାମ୍ ଡାଇରେକ୍ସନ୍ ଦେଇଛନ୍ତି and Devi sir, Vishal sir first time produce କରିଛନ୍ତି, ଯିଏକି ପ୍ରଥମେ ଦମନଟାକୁ ଡାଇରେକ୍ଟ କରିଥିଲେ। ଆଣ୍ଡ ଏଥିରେ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଟିଲୁ ସାର୍, କୁନା ସାର୍, ମୁଁ, ଆମିର, ଉଦିତ ଭାଇ, ଅଙ୍କିତା, କଳ୍ପନା, ଲୋଟନ, ପ୍ରଗତି, ସୁସ୍ମିତା ଆଣ୍ଡ ମାଙ୍କେ, ସମସ୍ତେ ବହୁତ ବଢ଼ିଆ। ବୈଶାଲୀ, ବୈଶାଲୀ, ବୈଶାଲୀ ବହୁତ ବଢ଼ିଆ, ଚେରି ଅନ୍ the top, ବହୁତ ବଢ଼ିଆ ହେଇଛି। ଆପଣମାନେ ପ୍ଲିଜ୍ ଆସନ୍ତୁ ଆଣ୍ଡ ଏଇ ଫିଲ୍ମଟାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବସ୍ ଏତିକି କହିବାକୁ ଚାହିଁବି।
ମୋର ବି ସେଇ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ରିଭ୍ୟୁ ଦିଅନ୍ତୁ, ଏ ଫିଲ୍ମଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଗାଁ ଗାଁରେ ସିନେମା ପହଞ୍ଚିବା ଦରକାର। ବହୁତ ଭଲ ସିନେମା, ଚେଞ୍ଜ ଦ ଚ୍ୟାନେଲ।
ଆଣ୍ଡ ଆପଣଙ୍କ ରିଭ୍ୟୁଟା ସିରିୟସଲି ମ୍ୟାଟର କରେ। ଆପଣ ଆସିକି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ନିଜର ଜାନ ପହଚାନରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କୁହନ୍ତୁ ଆସିକି ଦେଖନ୍ତୁ, କାହିଁକି ଗୋଟେ ବହୁତ ବଡ଼ ଗ୍ୟାପ୍ ପରେ ଗୋଟେ family drama, real family drama ଆସିଛି।
ବହୁତ ଲୋକ ଏମିତି କୁହନ୍ତି କି ସିନେମା ଆମେ ଭଲ କରୁଛୁ, ବଟ୍ ଜେନ୍ୟୁନ୍ କହୁଛେ, ସିନେମା ବହୁତ ଭଲ ହେଇଛି। ମାନେ ଆଜ୍ ଆନ୍ ଅଡ଼ିଏନ୍ସ ବି ଆପଣ ବହୁତ ଏନ୍ଜୟ କରିବେ, ହସିବେ, କାନ୍ଦିବେ, କିଛି ଶିଖିକି ଯିବେ। It's a proper cinema, do watch it.
Thank you.
Thank you.
ଥିଲା ମୁରବୀ ଚଳଚ୍ଚିତ୍ରର ଷଷ୍ଠ ଦିନର ରିଭ୍ୟୁଜ୍। ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ଦର୍ଶକମାନେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଆଜି ଅନେକ ସିନେ ତାରକା ମଧ୍ୟ ଫିଲ୍ମ ଦେଖିବାକୁ ଆସିଥିଲେ, ସେମାନେ ମଧ୍ୟ କେଉଁ ଭଳିଆ ଭାବରେ ରିଆକ୍ସନ୍ ଦେଉଥିଲେ ଆପଣମାନେ ଦେଖୁଥିଲେ। ସତରେ ଫିଲ୍ମ ବହୁତ ବଢ଼ିଆ ହେଇଛି, ଲୋକମାନେ ଅତି ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି, ଅନେଷ୍ଟ ରିଭ୍ୟୁ ଦେଉଛନ୍ତି। ତେବେ ଆପଣମାନେ କାହାକୁ ଅପେକ୍ଷା କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ମୁରବୀ ଚଳଚ୍ଚିତ୍ର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।